ରୋଷେଇ କଲାବେଳେ ଫାଟିଗଲା ଗ୍ୟାସ ଟାଙ୍କି। ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇ ମହିଳାଙ୍କର ଚାଲିଗଲା ଜୀବନ। ଉଦ୍ଧାର କରିବାକୁ ଉଦ୍ୟମ ବେଳେ ଗୁରୁତର ହୋଇଛନ୍ତି ମୃତା ମହିଳାଙ୍କ ସ୍ୱାମୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ରାଣୀପଡ଼ା ପଞ୍ଚାୟତ ବିରିଟିହି ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏହି ଗାଁର 22 ବର୍ଷିୟା ହରପ୍ରିୟା ଜେନା ନିଜ ରୋଷେଇ ଘରେ ରନ୍ଧନ ଗ୍ୟାସ୍ ଯୋଗେ ରୋଷେଇ କରୁଥିବା ବେଳେ ଅଚାନକ ଫାଟିଯାଇଥିଲା ଗ୍ୟାସ ଟାଙ୍କି। ଫଳରେ ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କରିବାକୁ ଉଦ୍ୟମ କରିବା ବେଳେ ତାଙ୍କ ସ୍ୱାମୀ ସେଲୁ ଜେନା ନିଆଁ ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମାଧବ ଜେନା। ଆମର ଆଜ୍ଞା ଗୋଟିଏ ରୁମ୍, ଗ୍ୟାସ୍ରେ ରୋଷେଇ ହେଉଥିଲା। ମୋ ସ୍ତ୍ରୀ ଘର ଭିତରେ ଥିଲା, ମୁଁ ସେ ଦୁଆରେ ବସିଥିଲି, ମୋ ଛୁଆ ବି ଶୋଇଥିଲା ସେଇ ଦୁଆରେ। ସଡ଼ନ୍ ଆଜ୍ଞା ନିଆଁ ଜଳିଗଲା ଭୁସ୍କିଣି। ଆଉ ଭୁସ୍କିଣି ଯେତେବେଳେ ନିଆଁ ଜଳିଗଲା, ମୋ ସ୍ତ୍ରୀ ଘର ଭିତରେ ଅଛି, ମୁଁ ଆଉ କିଛି ବାଟ ପାଇଲିନି। ମୋ ପୁଅକୁ ଧରିକି ମୁଁ ବାହାରକୁ ପଳେଇ ଆଇଲି। ଆଇଲା ବେଳକୁ ମୋର ପଲିଷ୍ଟର ପ୍ୟାଣ୍ଟ ଗୋଟେ ପିନ୍ଧିଥିଲି, ମୋ ପ୍ୟାଣ୍ଟରେ ନିଆଁ ଲାଗିଗଲା ସଡ଼ନ୍। ମୁଁ ଆଉ ପ୍ୟାଣ୍ଟଟାକୁ ଖୋଲିକି ଫୋପାଡ଼ି ଦେଲି। ଫୋପାଡ଼ିକି ମୋ ଛୁଆକୁ ମୁଁ ବାହାରେ ଶୁଆଇକି ମୁଁ ଗଲାବେଳକୁ ମୋ ସ୍ତ୍ରୀ କି ଟୋଟାଲି ପୋଡ଼ିଗଲାଣି ଆଜ୍ଞା। ମୁଁ ଆଉ ଭିତରକୁ ଯାଇପାରିଲିନି। ମୁଁ ଯେତେ ଚେଷ୍ଟା କଲି ଭିତରକୁ ଯାଇପାରିଲିନି। ପାଣି ଫାଣି ଯାହା ଢାଳିଲି, ନିଆଁ ଲାଗିଗଲାଣି ଟୋଟାଲି। ମୋ ସ୍ତ୍ରୀ ଆଜ୍ଞା ଭିତରେ ରହିଗଲା, ମୁଁ ବାହାରେ ରହିଗଲି ଆଜ୍ଞା। ମୁଁ ସେ ଭିତରକୁ ଯାଇପାରିଲିନି, ମୋ ସ୍ତ୍ରୀ ଭିତରେ ମରିଗଲା ଆଜ୍ଞା।
ଆପଣ ଏମିତି ଅବସ୍ଥା ହେଇଛି, ଝିଅର ପୁଅର କ'ଣ, ଝିଅର ଆପଣ ସ୍ତ୍ରୀଙ୍କର କ'ଣ ହେଇଛି?
ମୁଁ ଆଜ୍ଞା କିଛି ଆଉ ଦେଖିନି, ମୁଁ ମେଡ଼ିକାଲ ପଳେଇ ଆସିଛି ଆଜ୍ଞା।
ଘଟଣା କ'ଣ ହେଇଥିଲା? ଘଟଣା ଆପଣଙ୍କର ଗ୍ୟାସ୍ ଫାଟିଗଲା ନା ଲାଗିଗଲା ନା କିଏ ଲଗେଇଦେଲା?
ଗ୍ୟାସରେ ରୋଷେଇ ହେଉଥିଲା। ଗ୍ୟାସରେ ରୋଷେଇ ହେଉଥିଲା, ସଡ଼ନ୍ ନିଆଁ ଜଳିଲା। ସେଇଠୁ ମୁଁ ଦୁଆରେ ବସିଥିଲି, ମୋ ସ୍ତ୍ରୀ ଭିତରେ ଘର ଭିତରେ ସେ ଥିଲା। ଆମେ ଖଣ୍ଡପଡ଼ା ଯିବୁ ବୋଲି ବାହାରୁଥିଲୁ ଆଧାର କାର୍ଡ଼ କରିବା ବୋଲି। ସଡ଼ନ୍ ନିଆଁ ଜଳିଲା ଯେତେବେଳେ ମୋ ଛୁଆଟା ଶୋଇଥିଲା ସେଇ ଦୁଆରେ କିଣି। ମୁଁ ଯେତେବେଳେ ନିଆଁଟା ଜଳିଲା, ହାଁ କରିକି ଆଗ ପିଲାଟାକୁ ନେଇକି ଗଲି। ଏଠି ନେଇ ଗଲାବେଳକୁ ମୋ ପ୍ୟାଣ୍ଟ, ପଲିଷ୍ଟର ପ୍ୟାଣ୍ଟଟାକୁ ଭୁସ୍କିନି ନିଆଁଟା ଧରିଦେଲାଣି। ତାପରେ ମୋ ସ୍ତ୍ରୀକି ଆଣିବାକୁ ମୁଁ ଭିତରକୁ ଗଲାବେଳକୁ ମୁଁ ଆଉ ଭିତରକୁ ପଶି ପାରିଲିନି ଆଜ୍ଞା। ନିଆଁ ବହୁତ ଜୋରରେ ଜଳୁଥାଏ, ମୁଁ ଆଉ ଧରିପାରିଲିନି ମୋ ପିଲା ଛୁଆଙ୍କୁ। ମୋ ପିଲା ଛୁଆଙ୍କୁ ବାହାରେ ରଖିଥିଲି, ମୋ ସ୍ତ୍ରୀ ଭିତରେ ରହିଗଲା ଆଜ୍ଞା। ମୋ ଜୀବନ ଗଲା ହାରି ଆଜ୍ଞା। ମୋ ସ୍ତ୍ରୀ ଯୋଗୁଁ ମୁଁ ବଞ୍ଚିଥିଲି ଆଜ୍ଞା।
ଆଜ୍ଞା, ମୁଁ ତ ନଥିଲି, ମୁଁ ତ ଖଣ୍ଡପଡ଼ା ଯାଇଥିଲି। ଖଣ୍ଡପଡ଼ାରୁ ଆସିଲା ବେଳକୁ ଇଏ ତ ବାହାରେ ପଡ଼ିଛି ଜରି ବୁଡ଼ିକି। ଏଠି ପଚାରିଲା ବେଳକୁ ସେ କହିଲେ ନା ଗ୍ୟାସ ଟାଙ୍କି ଫାଟିଯାଇଛି, ସେ ରୋଷେଇ କରୁଥିଲେ ଯେ ଗ୍ୟାସ ଟାଙ୍କି ଫାଟିଯାଇଛି। ଆଉ ସିଏ ବାହାରେ, ଇଏ ବାହାରି ପଳେଇ ଆସିଛି, ସେ ରହିଗଲେ ଭିତରେ, ସେ ପୋଡ଼ି ଯାଇଛନ୍ତି ଆଉ ଘର ଦ୍ୱାର ପୋଡ଼ି ଯାଇଛି ନିକା ଆଉ।
ଆପଣ ଭାଉଜ କ'ଣ ହେଇଛି ନା ଆପଣ ଦେଖିନାହାନ୍ତି?
ଆଜ୍ଞା।
ଆପଣ ଭାଉଜଙ୍କର କ'ଣ ହେଇଛି ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା, ଭାଉଜ ହେବେନି, ସେ ଭାଇ ବୋହୂ ହେବେ।
ଭାଇ ବୋହୂ, ଆପଣ ଦେଖିନାହାନ୍ତି କିଛି?
ନାଇଁ ଆଜ୍ଞା, ମୁଁ କିଛି ଦେଖିନି।
ପିଲାଟା ଥିଲା ବୋଲି
ଆଜ୍ଞା, ପିଲା ଜଣଙ୍କ ଭଲ ଅଛନ୍ତି।
ପିଲା ଭଲ ଅଛନ୍ତି?
ଆଜ୍ଞା।
ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।